ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁଲାଇ 2026 ମସିହା ରବିବାର। ଚନ୍ଦ୍ର କନ୍ୟା ରାଶିରେ ଅହରାତ୍ର। ତିଥି ଷଷ୍ଠୀ ତିଥି ରାତ୍ର 3 ଘଣ୍ଟା 30 ଗତେ ସପ୍ତମୀ ତିଥି। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ ଗତେ ହସ୍ତା ନକ୍ଷତ୍ର। ରାହୁକାଳ ଦିବା 4 ଘଣ୍ଟା 46 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବୃଷ ରାଶିରେ, ଘାତବାର ମେଷ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ମେଷ ରାଶି। ଆଜି ଆପଣଙ୍କର ରାଶିରେ ମୋଟାମୋଟି ଦିନଟି ବହୁତ ଭଲ ଅଛି। ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲ ଅଛି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରେଇବେ। ପିଲାମାନଙ୍କ ସହିତ ସମୟ ଦେବେ, ପରିବାରର ପ୍ରିୟଜନ ମଧ୍ୟ ହୋଇପାରିବେ ଆଜି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କର ଦିନରେ କୌଣସି ନା କୌଣସି ଯାତ୍ରା କରିବାର ଦିନଟିଏ। ବହୁତ ଭଲରେ ଆପଣଙ୍କର କିଛି ଗୋଟେ ପ୍ଲାନିଂ କରିକି ଯାତ୍ରା ମଧ୍ୟ ଆଗକୁ ଆପଣ କରୁଛନ୍ତି। ଆଜି କୌଣସି ପ୍ରକାରର ଦୂର ସ୍ଥାନର ବନ୍ଧୁ ମିଳନ, ଦୂର ଯାତ୍ରା, କିନ୍ତୁ ଆଜି ମନଟା କିଛି ମାତ୍ରାରେ ଉଦାସୀନ ଭାବ ମଧ୍ୟ ରହିବ। ଉଦାସୀନ ଭାବ କ'ଣ ପାଇଁ ରହିବ ଆପଣ ନିଜେ ମଧ୍ୟ ଜାଣିପାରିବେନି। ହୁଏତ କାର୍ଯ୍ୟଭାରଟା ଅତ୍ୟଧିକ ରହିଛି ମନରେ, ମନ ଆଜି ଆପଣଙ୍କର ଚାପଗ୍ରସ୍ତ ରହିଛି, ସେଥିପାଇଁ ଆଜି ଆପଣଙ୍କର ମନ ଉଦାସୀନ ଭାବଟା ଟିକେ ରହିବ। ନିଜର ଚାପ କମାନ୍ତୁ, ନିଜର ସାଙ୍ଗସାଥୀଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜର ଫ୍ୟାମିଲି ଲାଇଫକୁ ଟିକେ ଟାଇମ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଜି ଖୁସି ଅନୁଭବ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ବୁଧ। ବୁଧ ଆପଣଙ୍କ ସ୍ୱରାଶିରେ ଅବସ୍ଥିତ ରହିଛନ୍ତି। ଦ୍ୱିତୀୟ ଘରେ ବୃହସ୍ପତି ଯୁକ୍ତ ରବି। ବୃହସ୍ପତି ରବି ଏକତ୍ରିତ ଥିଲେ ଆର୍ଥିକ କ୍ଷେତ୍ର ଏବଂ ପାୱାର ଏ ଦୁଇଟା ବହୁତ ଭଲ କରି ଆସିଥାଏ। ତେଣୁ ଆଜି ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ର ସହିତ ପାୱାରଫୁଲର ଦିନଟିଏ ମଧ୍ୟ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ ଏବଂ ପାୱାରଫୁଲ୍ ପୋଜିସନରେ ମଧ୍ୟ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଦେଖନ୍ତୁ, ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ମନ ଠିକ୍ ଥିଲେ ମଧ୍ୟ ଶରୀର ଆଜି ଆପଣଙ୍କର ଟିକେ ଭାରାକ୍ରାନ୍ତ ରହିବ। ଆଜି ଆପଣଙ୍କର ପାଦଜନିତ ସମସ୍ୟା କିମ୍ବା ଦୁର୍ଘଟଣାରେ ଗୋଡ଼ ଉପରେ ମାଡ଼ ହେବାର ସମ୍ଭାବନା ଯୋଗ ଟିକେ ରହିଛି। ସେଥିପ୍ରତି କେୟାରଫୁଲି ରହିବେ। ଯେକୌଣସି ଯାତ୍ରା କରୁଛନ୍ତି, ବହୁତ ଆସ୍ତେ ଆସ୍ତେ ଗାଡ଼ି ଚଲାନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସିବା ଆମର ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଫୁଲ୍ ଏନ୍ଜୟମେଣ୍ଟର ଟାଇମ୍। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ବହୁତ ବଢ଼ିଆରେ କରିବେ। ଆଜି ଆପଣଙ୍କର ଯେକୌଣସି ମାନେ ଆଜି ଆପଣଙ୍କର ଫନ୍ର ଡେ। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ଗୋଟେ ଖୁସି ମନରେ କରିବେ। ପିଲାମାନଙ୍କ ସହିତ ବୁଲିବାକୁ ଯିବେ, ଫ୍ୟାମିଲି ସହିତ ବୁଲିବାକୁ ଯିବେ, କିଛି ନହେଲେ ସାଙ୍ଗସାଥିମାନଙ୍କ ସହିତ ମିଶିକି କୁଆଡ଼େ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ବର୍ଷା ଦିନ, ବର୍ଷାରେ ଭିଜି ମଧ୍ୟ ପାରନ୍ତି। ନିଜକୁ ନିଜେ ଭାବିବେ ନା, ମୁଁ ଏବେ ଛୋଟ ଛୁଆ ଅଛି, ଦିଲ ତ ବଚ୍ଚା ହେ। ତ ଏଇ ପ୍ରକାରର ମେଣ୍ଟାଲିଟି ଆଜି ଆପଣଙ୍କର ଆସିବ ଏବଂ ବହୁତ ପଜିଟିଭ୍ ମେଣ୍ଟାଲିଟି ଏଇଟା। ତେଣୁ ନିଜକୁ ନିଜେ ପଜିଟିଭ୍ ମେଣ୍ଟାଲିଟି ରଖନ୍ତୁ, କାହିଁକିନା ଆଗକୁ ତ ବହୁତ ପୁଣି କାମ ଆସୁଛି, କାମ ତ ଆପଣଙ୍କୁ କରିବାକୁ ପଡ଼ିବ ନିୟମିତ ଭାବରେ। ତେଣୁ ନିଜକୁ ନିଜେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ନିଜକୁ ନିଜେ ମେଣ୍ଟାଲି ଷ୍ଟ୍ରେସ୍ ଫ୍ରି ରଖନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର କ'ଣ ହେଇଛି? ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ତ ଉନ୍ନତି କରିବେ। ଆଜି ଆପଣଙ୍କର କୌଣସି ପ୍ରକାରର ଘରକୁ ବନ୍ଧୁବାନ୍ଧବ ଆସିବେ, କୌଣସି ପ୍ରକାରର ଆଜି ଆପଣଙ୍କର ସୁଖାଦୁ ଭୋଜନ ପ୍ରାପ୍ତି, ନୂତନ ବସ୍ତ୍ର ପ୍ରାପ୍ତି ଇତ୍ୟାଦି ଯୋଗ ମଧ୍ୟ ଦେଖାଉଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଆପଣଙ୍କର ପଇସା ମଧ୍ୟ ବହୁତ ଭଲରେ ଇନକମ୍ ମଧ୍ୟ ଆଗକୁ କରିପାରିବେ। ତେବେ ଏବେ ଆସନ୍ତୁ ଦେଖିନେବା ତୁଳା ରାଶି। ତୁଳା ରାଶି ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର, ମନ ବିଚଳିତ। ଆଜି ଆପଣଙ୍କର ମନ ବହୁତ ବିଚଳିତ, ମୁଣ୍ଡ ଆଜି ଆପଣଙ୍କୁ ଟେନସନ୍ ହେଇଯିବ। କୌଣସି କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ଇଚ୍ଛା ହେବ ନାହିଁ। ଯେମିତି ଭାବିବେ ମୋର ଆଜି ପ୍ରବଳ ଖର୍ଚ୍ଚାନ୍ତ ପରିମାଣ ବଢ଼ିଯାଇଛି, ମୁଁ କ'ଣ କରିବି, ମୋ ଦ୍ୱାରା ଏଇ କାର୍ଯ୍ୟ ହେବ ନ ହେବ, ହଁ ନାଇଁ ହଁ ନାଇଁ, ଏମିତିରେ ଆଜି ଆପଣଙ୍କର ଦିନଟି ଯିବ। କୌଣସି ପ୍ରକାରର କଥାକୁ ଏତେ ମନରେ ନିଅନ୍ତୁ ନାହିଁ।
ଯାହା ହେବାକୁ ଆସୁଛି ତାକୁ ହେବାକୁ ଦିଅନ୍ତୁ। ମନ ଊଣା କରିକି କିଛି ଲାଭ ନାହିଁ। ଆଜି ଆପଣ ମନ ଊଣା କରିଦେବେ, ଆଜିର ଦିନଟା ତ ପୁଣି କାଲିକି ଆସିବନି। ତେଣୁ ଆଜି ନିଜକୁ ନିଜେ ଟିକେ ଟ୍ରାଏ କରନ୍ତୁ ଖୁସି ହେବା ପାଇଁ। ନିଜକୁ ନିଜେ ଟ୍ରାଏ କରନ୍ତୁ ନା ମୁଁ ଟିକେ ଖୁସିରେ ବଞ୍ଚିଯାଏ ଆଜି, ମୁଁ ଟିକେ ଖୁସିରେ ଟିକେ ମୋ ଲାଇଫଟାକୁ ଟିକେ ଏନ୍ଜୟ କରିଦିଏ। ତେବେ ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲରେ ଯିବ। ଅର୍ଥ ବ୍ୟୟ ଯୋଗ, କୌଣସି ପ୍ରକାର ଖର୍ଚ୍ଚ ତ ଆଜି ଆପଣ ଯୋଗ ଦେଖାଦେଉଛି। ଘରୋଇ ମରାମତି ହେଉ, ଗାଡ଼ି ଯାନବାହନର ମରାମତି ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଗୋଟେ ଘରୋଇ ମାନେ ସାମାନ ଆଣିବା, ସେଇ ପ୍ରକାରର ମଧ୍ୟ ହେଉ, ଆଜି ଆପଣଙ୍କର କିଛି ଗୋଟେ ମାନେ ଖର୍ଚ୍ଚାନ୍ତ ଯୋଗ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିକୁ ଯିବା। ବିଛା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣର ରହିବ ମାନେ କ'ଣ? କର୍ମଠ ରହିବେ। ଆଜି ଆପଣଙ୍କର କୌଣସି ନା କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କର୍ମଠ ରହିବେ। ଆଜି ଆପଣଙ୍କର କୌଣସି ବାହାରକୁ ଯିବାର ପ୍ଲାନିଂ ମଧ୍ୟ ରଖିପାରନ୍ତି। କିନ୍ତୁ କ'ଣ ହେବ, ମନ ଆଜି ଆପଣଙ୍କର ଅସ୍ଥିର ରହିବ। ମନ ଭିତରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଚାଲିବ, ମୁଁ ଭୁଲ ନା ଠିକ୍, ମୋ ଦ୍ୱାରା ଏଇ କାମ ହେବ କି ନାହିଁ। କାହିଁକିନା ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରାହୁ ରହିଛି। ପରିବାର ସହିତ ଆଜି ଆପଣ ହଠାତ୍ ଉପରେ ଟିକେ ତିକ୍ତତା ଭାବ ଆସିଯିବ, ବାଦ ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ, ଗଣ୍ଡଗୋଳ ପରିସ୍ଥିତି, ଝଗଡ଼ା, ଯୁକ୍ତି ତର୍କ ଏଇ ପ୍ରକାରର ପରିସ୍ଥିତି ଆଜି ଆପଣଙ୍କର ଲାଗିପାରେ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ନେବେ। ହଠାତ୍ ଉପରେ କୌଣସି ଡିସିସନ୍ ରାଗିକି ନେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ଧନୁରାଶି। ଧନୁରାଶି, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲ ରହିଛି। ମାତ୍ର ଯଦି ଆପଣଙ୍କର ପୁରୁଣା ହାର୍ଟ ରୋଗ ଅଛି, କୋଲେଷ୍ଟ୍ରଲ ରୋଗ ଅଛି, ସେଥିପ୍ରତି ଯତ୍ନବାନ ରହିବେ। ହଠାତ୍ ଉପରେ ଛାତିଜନିତ ସମସ୍ୟା ମାନେ ଭୋଗିବାକୁ ପଡ଼ିପାରେ। ହଠାତ୍ ଉପରେ ଛାତି କାଟିବା, ଗ୍ୟାସ୍ ହେଇଯିବା, ମୁଣ୍ଡ ବ୍ୟଥା ହେବା ଇତ୍ୟାଦି ରୋଗରେ ମଧ୍ୟ ପଡ଼ିପାରନ୍ତି। ନିଜ ଶରୀର ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ, ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ତେବେ ଆଜି ଆପଣ ଯଦି ପାରୁଛନ୍ତି ଗୋଟେ କାର୍ଯ୍ୟ କରିପାରିବେ। ଆଜି ତ ରବିବାର, ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଟିକେ ପାଠ କରନ୍ତୁ, ଯେଉଁଟାକି ଆପଣଙ୍କୁ କନଫିଡେନ୍ସ ଲେବୁଲ୍ ବଢ଼ାଇବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ମଧ୍ୟ ଯାହା ସମସ୍ୟା ଅଛି ତାହାକୁ ଦୂରୀଭୂତ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ମକର ରାଶି। ମକର ରାଶି, ଆଜି ଆପଣଙ୍କ ପାଇଁ ମୋଟାମୋଟି ଦିନଟି ଭଲରେ ରହିବ। ମକର ରାଶିରେ ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ପାରିବାରିକ ସ୍ଥିତିରେ ଉନ୍ନତି, ଘରକୁ ବନ୍ଧୁ ମିଳନ, କୌଣସି ପ୍ରକାର ଆଜି ଆପଣଙ୍କର ମିଷ୍ଟାନ୍ନ ଭୋଜନ କିମ୍ବା ଆପଣଙ୍କର ନୂତନ ବସ୍ତ୍ର ମାନେ କିଏ ଆପଣଙ୍କୁ ଗିଫ୍ଟ ଦେଇପାରେ। ଆଜି ଆପଣଙ୍କର କୌଣସି ନା କୌଣସି କଥାକୁ ଗୁରୁତ୍ୱ ଦିଆଯିବ। ଆଜି ଆପଣଙ୍କର ଗୋଟେ ଗ୍ରୁପରେ ମଧ୍ୟ ଜଏନ୍ କରିପାରନ୍ତି, ଯେଉଁଠିକି ଆପଣଙ୍କର ଇମ୍ପୋର୍ଟାନ୍ସଟା ମଧ୍ୟ ବହୁତ ରହିବ। ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ତରରେ ଆଜି ଆପଣ ବିଚଳତା ଭାବ, ହଠାତ୍ ଉପରେ ଟେନସନ୍ ହେଇଯିବେ, ମନ ଦୁଃଖୀ ଆତ୍ମା ହେଇଯିବ। ଆଜି ଆପଣ ହଠାତ୍ ଉପରେ କୌଣସି କାର୍ଯ୍ୟକୁ ନେଇକି ବ୍ୟସ୍ତତା ପ୍ରକାଶ କରିବା, ଯେମିତିକି ପୁଅର ବାହାଘର ହେଇପାରୁନି, ଝିଅର ବାହାଘର ହେଇପାରୁନି, କି ଆପଣ ନିଜର ପାଠପଢ଼ା କ୍ଲିଅର ହେଇନି, ତ ଏଇ ପ୍ରକାରର ନା ସିଚୁଏସନ୍ ଗୋଟେ ଆସିଯାଇପାରେ। ମାନେ ଆଉ ଯେଉଁଟାକି ଆପଣଙ୍କ ହାତରେ କିଛି ନଥିବ, କିନ୍ତୁ ଆପଣ ହଠାତ୍ ଉପରେ ତାକୁ ଭାବିକି ବହୁତ ଟେନସନ୍ ହେଇଯାଇଥିବେ। ସେଥିପ୍ରତି ଟିକେ ଯତ୍ନବାନଶୀଳ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ମୀନ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶି ଦିନଟି ଆଜି ଆପଣ ଦେଖିବେ ବହୁତ ଭଲରେ ଅଛି। ସପ୍ତମ ଚନ୍ଦ୍ର, ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ଆଜି ଆପଣଙ୍କର ନିଜ ଜାଗାକୁ ମାନେ ନିଜର ମାତୃଭୂମି ଏବଂ ମାତୃଙ୍କ ସହିତ ରହିବାର ଦିନଟିଏ। ତେଣୁ ଆଜି ଦିନଟିରେ ଆପଣ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। କୌଣସି ନା କୌଣସି ଯଦି ଆପଣ ଘରକୁ ଯାଉଛନ୍ତି, ମାଆଙ୍କ ସହିତ ସମୟ ବିତାନ୍ତୁ ଏବଂ ମାଆଙ୍କୁ ମଧ୍ୟ କୁହନ୍ତୁ ଆପଣଙ୍କ କିଛି ସମୟ ବିତାଇବେ ଏବଂ ଏକାଠି ଖାଇବା ପିଇବା କରନ୍ତୁ। ଦେଖିବେ ବହୁତ ଭଲ ଲାଗିବ। ନିଜର ମାନେ ଫ୍ୟାମିଲି ସହିତ ଆପଣ ଯେତିକି ସମୟ ବିତାଇବେ, ଆପଣଙ୍କ ସେତିକି ଦେଖିବେ ଆପଣଙ୍କୁ ଟେନସନ୍ ଫ୍ରି ମଧ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଦୈନିକ ଉପାୟରେ ଆପଣଙ୍କର କୋର୍ଟ କେସ୍ ଯଦି ବାରେ ବାରେ ଲାଗୁଛି, ବେଳେବେଳେ ଜମିବାଡ଼ିକୁ ନେଇକି କୋର୍ଟ କେସ୍ ଲାଗିଥାଏ, ବେଳେବେଳେ ଫ୍ୟାମିଲି କେସ୍ରେ କୋର୍ଟ କେସ୍ ଲାଗୁଛି, ବେଳେବେଳେ ଆପଣଙ୍କର ଜବ୍ ଉପରେ ନେଇକି କୋର୍ଟ କେସ୍ ଲାଗୁଛି। ତେବେ ଏଇ କୋର୍ଟ କେସ୍ଟା କ'ଣ ପାଇଁ ଲାଗେ, ଜାତକରେ କ'ଣ ପ୍ରୋବ୍ଲେମ୍ ଥିଲେ କୋର୍ଟ କେସ୍ ଲାଗେ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ସେ କୋର୍ଟ କେସ୍କୁ ଆପଣଙ୍କର କେମିତି ଉପାୟ ଦ୍ୱାରା ବନ୍ଦ କରି ହେବ।
ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଶାନ୍ତିରେ ରହିବା ପାଇଁ। ସମସ୍ତେ ଆପଣମାନେ ଚାହାନ୍ତି, ମୁଁ ବି ଚାହେଁ, ସମସ୍ତେ ଶାନ୍ତିରେ ରହିବାକୁ ଚାହୁଁ। କେଉଁଠି ଗଣ୍ଡଗୋଳ, ଝଗଡ଼ା, ଅଶାନ୍ତି ହେଲେ ନିଜ ଭିତରେ ଗୋଟେ ଡର ପଶିଯାଏ। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଯେ କୋର୍ଟ କେସ୍ ମଣିଷ ଜୀବନକୁ ପୁରା ଭାରାକ୍ରାନ୍ତ କରେଇ ଦେଇଥାଏ। ଆଜି ଗୋଟେ କୋର୍ଟ କେସ୍ ସରିନଥିବ, ଆଉ ଗୋଟେ କୋର୍ଟ କେସ୍ ଆରମ୍ଭ ହୋଇଯାଇଥାଏ। ଝଗଡ଼ା ହେବା, ସାହି ପଡ଼ିଶାଙ୍କ ସହିତ ଝଗଡ଼ା ହେବା, କିମ୍ବା ନିଜର ଭାଇ ଭଉଣୀଙ୍କ ସହିତ ଝଗଡ଼ା ହେଇକି କୋର୍ଟ କେସ୍ ପର୍ଯ୍ୟନ୍ତ କଥା ପଳେଇବା, କିମ୍ବା କୌଣସି ପ୍ରକାରର ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନ କରିଥାନ୍ତୁ, ସେଇ ମାମଲାରେ ଆପଣଙ୍କୁ କୋର୍ଟରେ ବାର ବାର କରିକି ଭିଡ଼ା ହେବା ଇତ୍ୟାଦି ଯୋଗ ଯେତେବେଳକୁ ଆପଣଙ୍କ ଜାତକରେ ଷଷ୍ଠ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ଅବସ୍ଥିତ କରିଥାନ୍ତି, ରାହୁ ଅବସ୍ଥିତ କରିଥାନ୍ତି, ତେବେ ଏଇଠି କ'ଣ ହୁଏ, ଆପଣଙ୍କୁ ବାର ବାର କରିକି କୋର୍ଟ କେସ୍ରେ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। କିମ୍ବା ଆପଣଙ୍କ ଜାତକରେ ଯଦି ଶନି ନିଚସ୍ଥ ହୋଇଥାନ୍ତି, ଶନି ନିଚସ୍ଥ ମାନେ କ'ଣ? ଶନି ଯଦି ଆପଣଙ୍କର ରହିଥାନ୍ତି କେଉଁଠି ନା ଆପଣଙ୍କର ମେଷ ଘରେ ଶନିଙ୍କର ସ୍ଥିତି ରହିଥାଏ, କିମ୍ବା ଶନି ଯଦି ବିଛା ଘରେ ମଧ୍ୟ ଅବସ୍ଥିତ ରହିଥାନ୍ତି, ସେହି ସମୟରେ ମଧ୍ୟ ବାର ବାର କରିକି କୋର୍ଟ କେସ୍ ଗୁଡ଼ାକ ପଡ଼ିଯାଇଥାଏ। ତେଣୁ ଆପଣଙ୍କର ପ୍ରଥମେ ଦେଖିବାକୁ ପଡ଼ିବ, କୋର୍ଟ କେସ୍ ଯଦି ପଡ଼ିଛି ତାର ପ୍ରତିକାର କ'ଣ କରିବେ। ଦେଖନ୍ତୁ, ସମସ୍ତଙ୍କ ପାଖରେ ସବୁବେଳେ କୋର୍ଟ କେସ୍ ଆସେନି, ଜଣ ଜଣଙ୍କ ପାଖରେ ହଠାତ୍ ଉପରେ ବହୁତ ଗୁଡ଼ିଏ କୋର୍ଟ କେସ୍ ଆସିଯାଏ। ଯେତେବେଳକୁ କୋର୍ଟ କେସ୍ ଆପଣଙ୍କର ଆସୁଛି, ଘରର ଆପଣଙ୍କର ବାୟୁ କୋଣରେ ଗୋଟେ ଖଣ୍ଡା, ଯେଉଁଟାକି ଦୁଇଟା ଖଣ୍ଡା ଏମିତି କରିକି କ୍ରସ୍ ମାର୍କର ଖଣ୍ଡା ହେଇଥିବ, ସେଇ ଖଣ୍ଡାର ଆପଣଙ୍କର ଆଣିକି ଘରର ବାୟୁ କୋଣରେ ଆଗ ଗୋଟେ ଲଗେଇ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର କୋର୍ଟ କେସ୍ ଆପଣ ୱିନ୍ କରିକି ହିଁ ଜିତିକି ଆସିଥିବେ। ଆପଣଙ୍କର ଅଲଗା କିଛି ବି ଟେନସନ୍ ରଖିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ପେପର ଗୁଡ଼ାକ, କୋର୍ଟ କେସ୍ର ପେପର ଗୁଡ଼ାକ ଆପଣଙ୍କର କଣ୍ଟିନ୍ୟୁ ରହୁଛି, ଠିକ୍ ହେଇପାରୁନି। ଯଦି ଆପଣଙ୍କର କୋର୍ଟ କେସ୍ ପେପର ଗୁଡ଼ାକ ଉତ୍ତର ପୂର୍ବ ଦିଗରେ ରଖିଦେଉଛନ୍ତି, ସେଇ କୋର୍ଟ କେସ୍ ନେଇକି ଆପଣ ସର୍ବଦା ଚିନ୍ତିତ ରହିବେ। ଯଦି ପଶ୍ଚିମ ଦିଗରେ ରଖିଦେଉଛନ୍ତି, ସେଠି ମଧ୍ୟ ଆପଣ ଚିନ୍ତିତ ରହିବେ। ତେଣୁ ଏଠି ଆପଣ କ'ଣ କରିବେ, ଆପଣଙ୍କର ବାୟୁ କୋଣରେ ଆପଣଙ୍କର କୋର୍ଟ କେସ୍ର ପେପର ଗୁଡ଼ାକ ଯଦି ବାୟୁ କୋଣରେ ରଖୁଛନ୍ତି, ତାହା ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କର ଫଇସଲା ହୋଇଯାଏ ଏବଂ ଫଇସଲା ମଧ୍ୟ ଆପଣଙ୍କ ଫରେ ମଧ୍ୟ ରହିବ। କେବେ ହେଲେ ଆପଣଙ୍କର ଫଇସଲା ଅନ୍ୟ ଏଥିରେ ଯିବ ନାହିଁ। ଆଉ ଗୋଟେ ଆପଣ କାର୍ଯ୍ୟ କରିପାରିବେ, କୋର୍ଟ କେସ୍ର ପେପର ଗୁଡ଼ାକୁ ଗୋଟେ ଅଲଗା ଜାଗାରେ ରଖିବେ, ଏକାଠି ଅନ୍ୟାନ୍ୟ ଫାଇଲ୍ ସହିତ ମିଶାଇକି ସେଗୁଡ଼ା ରଖିବେ ନାହିଁ। ଗୋଟେ ଫାଇଲ୍, ଗୋଟେ କୋର୍ଟ କେସ୍ର ଅଲଗା ଗୋଟେ ଫାଇଲ୍ କରିକି ସେଇ ଫାଇଲ୍ ଗୁଡ଼ାକୁ ଗୋଟେ ଜାଗାରେ ରଖିକି ତା ଉପରେ ଆପଣ ଗୋଟେ ଡାଲଚିନିରେ ଗୋଟେ ହଳଦିଆ କପଡ଼ା ଗୁଡ଼େଇକି ସେଇ ଫାଇଲ୍ ଭିତରେ ଆପଣଙ୍କର ରଖିଦେଇଥାନ୍ତୁ ଏବଂ ମନରେ ଭାବିବେ ଯେ ମୋର ବହୁତ ଜଲ୍ଦି ମୋର ଶତ୍ରୁ ବିନାଶ ହେଉଛି ଏବଂ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ଗୋଟେ ଡାଲଚିନିକୁ, ଗୋଟା ଡାଲଚିନି ଭାଙ୍ଗି ନଥିବ, ଭଲ ଥିବ ଡାଲଚିନିକୁ ଗୋଟେ ହଳଦିଆ କପଡ଼ାରେ କିମ୍ବା ହଳଦିଆ ପେପରରେ ମଧ୍ୟ ଗୁଡ଼େଇକି ଆପଣ ରଖନ୍ତୁ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କର କୋର୍ଟ କେସ୍ ଗୁଡ଼ାକ ଫାଇନାଲ୍ ହେଇଯିବ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି କୋର୍ଟକୁ ନେଇକି, ଆପଣଙ୍କୁ କୋର୍ଟ ଆପଣଙ୍କୁ ଭୁଲ ବୁଝିବ କି କ'ଣ, ସେମିତି କେବେ ମଧ୍ୟ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ବୃହସ୍ପତି କେମିତି ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ବେଳେବେଳେ ଆପଣ ଗୋଟେ ନାଁ ଶୁଣିଥିବେ, ଆରେ ତୋର ଭାଗ୍ୟଟା ଭଲ ତ, ସେଥିପାଇଁ ତୁ ଏଇ କାମଟା ପାଇଗଲୁ। କିନ୍ତୁ ଭାଗ୍ୟ କ'ଣ ସର୍ବଦା ସାଥ ଦିଏ? ମୁଁ ତ ଏଇଠି କହିବି ନା, ଜାତକ ଅନୁଯାୟୀ ଭାଗ୍ୟ ସର୍ବଦା ସାଥ ଦିଏନି। ତେବେ ଜାତକରେ ବୃହସ୍ପତି ଗ୍ରହ ଯଦି ଆପଣଙ୍କର ଭଲରେ ରହିଥାଏ, ତେବେ ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦିଏ। ଭାଗ୍ୟାଧିପତି ଯେତେ ବି ଖରାପ ଅବସ୍ଥିତ ଥାଆନ୍ତୁ, ଭାଗ୍ୟ କ୍ଷେତ୍ରରେ ଯେକୌଣସି ଖରାପ ଗ୍ରହ ଥାଆନ୍ତୁ, ଯଦି ଜାତକରେ ବୃହସ୍ପତି ଭଲ ଅବସ୍ଥାରେ ରହିଥାନ୍ତି, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେଇଥାଏ। କାଳପୁରୁଷର ଚକ୍ରରେ ବୃହସ୍ପତି ଭାଗ୍ୟ କ୍ଷେତ୍ରର ଗ୍ରହ ବୋଲିକିରି କୁହାଯାଏ। ଠିକ୍ ଭାଗ୍ୟ କ୍ଷେତ୍ର ପରେ ପର କ୍ଷେତ୍ରଟା ହେଉଛି କର୍ମକ୍ଷେତ୍ର ଏବଂ କର୍ମକ୍ଷେତ୍ରର ପର ଗ୍ରହଟା ହେଉଛି ଆପଣଙ୍କର ଲାଭ କ୍ଷେତ୍ର। ବୃହସ୍ପତିକୁ କାଳଚକ୍ରର ଭାଗ୍ୟକାରକ ଗ୍ରହ ବୋଲିକିରି କୁହାଯାଏ। ଯଦି ଜାତକରେ ଆପଣଙ୍କର ବୃହସ୍ପତି ଲଗ୍ନରେ, ଭାଗ୍ୟରେ, ପଞ୍ଚମରେ, ସପ୍ତମରେ, ଦ୍ୱିତୀୟ କ୍ଷେତ୍ରରେ ଏବଂ ଏକାଦଶ କ୍ଷେତ୍ରରେ ବସିଥାନ୍ତି, ତେବେ ଜାଣିବେ ବୃହସ୍ପତି ନିଶ୍ଚିନ୍ତ ଭାବରେ ଭାଗ୍ୟକୁ ସାଥ ଦେଉଛି।
ଅନ୍ୟାନ୍ୟ ଯେକୌଣସି ଗ୍ରହ ଭାଗ୍ୟ କ୍ଷେତ୍ରରେ ଉଚ୍ଚସ୍ଥ ବସି ମଧ୍ୟ ଯଦି ବୃହସ୍ପତିଙ୍କର ସପୋର୍ଟ ପାଉନାହିଁ, ତେବେ ଜାଣିବେ ବୃହସ୍ପତି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ। ବୃହସ୍ପତି ଯଦି ଜାତକରେ ଆପଣଙ୍କର ଉଚ୍ଚସ୍ଥ ରହିଥାନ୍ତି, ମାନେ କର୍କଟ ଘରେ ଯଦି ରହିଥାନ୍ତି, ନିଜର ସ୍ୱଘର ଆପଣଙ୍କର ଧନୁ ଘର, ମୀନ ଘରେ ଅବସ୍ଥିତ ରହିଥାନ୍ତି ଏବଂ ବୃହସ୍ପତି ଯଦି ତାଙ୍କର ମିତ୍ର ଘର ବିଛା ଘର ଏବଂ ଆପଣଙ୍କର ମେଷ ଘରେ ମଧ୍ୟ ଅବସ୍ଥିତ ରହିଥାନ୍ତି କିମ୍ବା ରବିଙ୍କ ଘରେ ସିଂହଙ୍କ ଘରେ ଅବସ୍ଥିତ ରହିଥାନ୍ତି, ତେବେ ବୃହସ୍ପତି ଜାତକରେ ବହୁତ ଶୁଭ ଫଳ ଦେଇଥାଏ। ଜାତକରେ ବୃହସ୍ପତି ଶୁଭ ଫଳ ଦେବା କାରଣରୁ ଭାଗ୍ୟ ମଧ୍ୟ ଆସ୍ତେ ଆସ୍ତେ କରିକି ଉଦିତ ହୋଇଥାଏ ଏବଂ ଯେଉଁମାନଙ୍କର ବୃହସ୍ପତି ଜନିତ ଭାଗ୍ୟ ଉଦିତ ହୋଇଥାଏ, ତାଙ୍କ ଲାଇଫରେ ଦେଖିବେ 27 ବର୍ଷ ପରେ ଗ୍ରୋଥ୍ ଆସିଥାଏ। 27 ବର୍ଷ ପୂର୍ବରୁ ଗ୍ରୋଥ୍ କିଛି ନଥାଏ। 27 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚଳିଥାନ୍ତି, ମାନସିକ ଦୁଶ୍ଚିନ୍ତା, ଆପଣଙ୍କର ଅର୍ଥହାନି ଇତ୍ୟାଦି ଦେଇକି ଗତି କରିଥାନ୍ତି। ଠିକ୍ 27 ବର୍ଷ ପରେ ଲାଇଫରେ ଗ୍ରୋଥ୍ ଆସିଯାଇଥାଏ। ବୃହସ୍ପତି ଯେତେବେଳକୁ ଆପଣଙ୍କର ଭାଗ୍ୟ ସାଥ ଦେଇଥାଏ, ସେହି ସମୟରେ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନେଇ ଦେଇଥାଏ। ଏବଂ ବୃହସ୍ପତିଙ୍କର ତିନିଟା ଦୃଷ୍ଟି ଆପଣ ନାଁ ଶୁଣିଥିବେ, ଗୋଟେ ପଞ୍ଚମ ଦୃଷ୍ଟି, ଗୋଟେ ସପ୍ତମ ଦୃଷ୍ଟି, ଗୋଟେ ନବମ ଦୃଷ୍ଟି। ବୃହସ୍ପତି ଯେଉଁ ଜାଗାରେ ବସେ ସେଇ ଜାଗାକୁ କ୍ଷୟ କରେ, ମାତ୍ର ବୃହସ୍ପତିର ଦୃଷ୍ଟି ଯେଉଁ ଜାଗାରେ ପଡ଼େ ସେଇ ଜାଗାକୁ ଉନ୍ନତିକାରକ କରିଥାଏ। ଆଉ ସବୁଠାରୁ ବଡ଼ ଦୃଷ୍ଟି ହେଉଛି ବୃହସ୍ପତିଙ୍କର ଭାଗ୍ୟ କ୍ଷେତ୍ରକୁ, ନିଜର ନବମ କ୍ଷେତ୍ରକୁ ଦୃଷ୍ଟି ଦେବା। ନିଜର ନବମ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତି ଦୃଷ୍ଟି ଦେଇଥାଏ, ଯେଉଁ ଘରଟା ସେଇ ଭାଗ୍ୟ କ୍ଷେତ୍ରକୁ ହୋଇଥାଏ ସେଇ ଘରେ ହିଁ ଆପଣଙ୍କର ଗ୍ରୋଥଟା କରେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ମଧ୍ୟ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଦୃଷ୍ଟି ଦେଉଛି, ତେବେ ଆପଣ ଜାଣି ରଖନ୍ତୁ ଆପଣଙ୍କର ଭାଗ୍ୟ ବହୁତ ଉନ୍ନତିକାରକ। ଯଦି ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତି ଅଛି, ବୃହସ୍ପତି ଦୃଷ୍ଟି ଦେଉଛି ଭାଗ୍ୟ କ୍ଷେତ୍ରକୁ କହିବାକୁ ଗଲେ 10th ହାଉସ୍କୁ ଦୃଷ୍ଟି ଦେଉଛି, ତେବେ ଆପଣ ଜାଣିବେ ଯେ ଯଦି ଆପଣଙ୍କର ଦ୍ୱିତୀୟ ଘରେ ରହିଛି ବୃହସ୍ପତି, ଦ୍ୱିତୀୟ ଘରର ନବମ ଘରଟା ହେଉଛି ଦଶମ କ୍ଷେତ୍ର, କର୍ମକ୍ଷେତ୍ର ବୋଲି କୁହାଯାଏ। ଯଦି ଜଣଙ୍କ ଦ୍ୱିତୀୟ ଘରେ ବୃହସ୍ପତି ରହିଛି, ସେ ନବମ ଦୃଷ୍ଟି ତାର କର୍ମକ୍ଷେତ୍ରକୁ ରହିଛି, ତେବେ ଜାଣିବେ ଯେ କର୍ମ ଉପରେ ହିଁ ତାର ଭାଗ୍ୟର ଉନ୍ନତି ଆରମ୍ଭ ହେବ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ପାଣିରେ ହଳଦୀ ପକାଇକି ନିଶ୍ଚିନ୍ତ ଭାବରେ ସ୍ନାନ କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ଏଇ ଦୁଇଟା ଛୋଟିଆ ଛୋଟିଆ ଉପାୟ। ମୁଁ ଏଇଠି ଆପଣଙ୍କୁ କହୁନି ୟେଲୋ ସାଫାୟାର ପିନ୍ଧିବାକୁ, ମୁଁ ଏଇଠି ଆପଣଙ୍କୁ କହୁନି କୌଣସି ଆପଣଙ୍କୁ ତାବିଜ ପିନ୍ଧିବା ପାଇଁ। ଏଇ ଦୁଇଟା ଛୋଟ ଛୋଟ ଉପାୟ ଯେଉଁଟାକି ଆପଣଙ୍କର ଲାଇଫରେ ଭାଗ୍ୟକୁ ଉନ୍ନତି କରିଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର ଏଇ ଜାତକଟା ହେଉଛି ସରୋଜ କୁମାର ସାହୁଙ୍କର, ପଠେଇଛନ୍ତି କଟକରୁ। 22 ଫେବୃଆରୀ 1986 ମସିହାରେ ଜନ୍ମ, ସମୟ ହେଉଛି ରାତ୍ର 9ଟା। ତାଙ୍କର କ୍ୟାରିୟର, ହେଲ୍ଥ ଏବଂ ଫାଇନାନ୍ସିଆଲ ମ୍ୟାଟର ଆଉ ଫ୍ୟାମିଲି ମ୍ୟାଟର ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଜାତକରେ ଏଇ ଜାତକ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। କନ୍ୟା ଲଗ୍ନର ଜାତକ ଆପଣଙ୍କର 8/4 କର୍କଟ ରାଶିର ଜାତକ। ନବାଂଶକୁ ଯଦି ଆମେ ଦେଖିବାକୁ ଯିବା, ସିଂହ ଲଗ୍ନର ଜାତକ ଏବଂ ବିଛା ରାଶି 18/8 ବିଛା ରାଶିର ଜାତକ ନବାଂଶଟା। ଏଇ ଜାତକରେ ତାଙ୍କର ପ୍ରଥମ କଥା ହେଲା ଫାଇନାନ୍ସ। ଦ୍ୱିତୀୟରେ ଯେତେବେଳକୁ ଶନି, ରାହୁ, କେତୁ କିମ୍ବା ମଙ୍ଗଳଙ୍କର ସ୍ଥିତି ରହିଥାଏ, ପଇସା ପତ୍ରଟା ଆସିଥାଏ କିନ୍ତୁ ଖର୍ଚ୍ଚର ପରିମାଣ ତାଠାରୁ ଅଧିକ ହୋଇଯାଇଥାଏ। ଏଇ ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଛି। ତା ଛଡ଼ା ଆପଣଙ୍କର ଲଗ୍ନାଧିପତି, କର୍ମାଧିପତି ବୁଧ ଆପଣଙ୍କର ରହିଛନ୍ତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କର୍ମାଧିପତି ଷଷ୍ଠ କ୍ଷେତ୍ରରେ ରହିଛନ୍ତି, ଭାଗ୍ୟାଧିପତି ମଧ୍ୟ ଷଷ୍ଠ କ୍ଷେତ୍ରରେ ରହିଛନ୍ତି। ଏଇଠି ଭାଗ୍ୟାଧିପତି ଆଉ କର୍ମାଧିପତି ଭିତରେ ଗୋଟେ ସମ୍ପର୍କ ଗୋଟେ ରହିଲା। ତା ଛଡ଼ା ଜାତକରେ ଆପଣଙ୍କର ଦ୍ୱାଦଶ ଅଧିପତି ରବି ରହିଲା କେଉଁଠି? ଷଷ୍ଠ କ୍ଷେତ୍ରରେ ରହିଲା, ବିପରୀତ ରାଜଯୋଗ ସୃଷ୍ଟି ହେଲା। ସପ୍ତମାଧିପତି, ଚତୁର୍ଥାଧିପତି ମଧ୍ୟ ଷଷ୍ଠରେ ରହିଲା। ଜାତକରେ ଚାରିଟା ଏକ ଗ୍ରହ ଗୋଟେ ଘରେ, ପୁରୁଷମାନଙ୍କର ଚାରିଟା ଏକ ଗ୍ରହ ଗୋଟେ ଘରେ ଥିଲେ ବହୁତ ଭଲ ରାଜଯୋଗ ଗୋଟେ ସୃଷ୍ଟି ହୋଇଥାଏ।
ପୁରୁଷମାନଙ୍କ କଥା କହୁଛି, ଏଇଟା ମହିଳାମାନଙ୍କ କ୍ଷେତ୍ରରେ ଲାଗୁ ହୋଇନଥାଏ। ତ ତାପରେ ଜାତକରେ ଶନି ଏବଂ ମଙ୍ଗଳ ଏକତ୍ରିତ ହୋଇକି ତୃତୀୟ ଘରେ ଅବସ୍ଥିତ ରହିଛନ୍ତି। ବର୍ତ୍ତମାନ ଶୁକ୍ର ମହାଦଶା ଏଇ ଜାତକରେ ଚାଲିଛି। 21 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଜାତକରେ ଶୁକ୍ର ମହାଦଶା ଚାଲିଛି। 2024 ପରଠାରୁ ଏଇ ଜାତକ ପ୍ରୋବ୍ଲେମ୍ ଫେସ୍ କରୁଥିବେ, କାହିଁକିନା ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଶୁକ୍ରରେ ଯେତେବେଳକୁ ଶନି ଅନ୍ତର୍ଦଶା ଚାଲେ, ମଣିଷ ଫ୍ୟାମିଲି ଲାଇଫଟା ପ୍ରଥମେ ଡିଷ୍ଟର୍ବାନ୍ସ ହେଇଯାଏ। ଏଇଟା ଯେଉଁମାନଙ୍କ ଜାତକରେ ମଧ୍ୟ ଶୁକ୍ରରେ ଶନି କିମ୍ବା ଶନିରେ ଶୁକ୍ର ଚାଲୁଥିବ, ସେମାନେ ମାର୍କ କରିବେ ତାଙ୍କର ଫ୍ୟାମିଲି ଲାଇଫଟା ଆଗ ଡିଷ୍ଟର୍ବାନ୍ସ ଆରମ୍ଭ ହେବ। ତ 21 ସେପ୍ଟେମ୍ବର 2027 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ଶୁକ୍ରରେ ଶନି ଚାଲିଛି, ଯେଉଁଟାକି ଫ୍ୟାମିଲି ଲାଇଫଟାକୁ ଡିଷ୍ଟର୍ବାନ୍ସରେ ରଖିବ। ଫାଇନାନ୍ସ ସେକ୍ଟରଟାକୁ ଯଦି ଆମେ ଦେଖିବାକୁ ଯିବା, ଫାଇନାନ୍ସ ଲାଇନ୍ 2031 ମସିହା ପର୍ଯ୍ୟନ୍ତ ଖରାପରେ ରହିବ, କାହିଁକିନା ଶୁକ୍ର ମହାଦଶା ଚାଲିଛି, ଶୁକ୍ର ଷଷ୍ଠରେ ମଧ୍ୟ ଅବସ୍ଥିତ ରହିଛି। ତାପରେ ଶୁକ୍ର ମହାଦଶା ସରିଗଲା ପରେ ଯେତେବେଳକୁ ରବି ମହାଦଶା ଆରମ୍ଭ ହୋଇଯିବ ଜାତକରେ, ତାପରେ 2031 ମସିହା ପରେ ଜାତକରେ ଭଲ ସମୟ ଆରମ୍ଭ ହେବ। 2031 ମସିହା ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ଯଦି ପାରୁଛନ୍ତି ଶୁକ୍ରଙ୍କ ପାଇଁ ଗୋଟେ ଜିର୍କନ ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, କାହିଁକିନା ଜାତକରେ ଦ୍ୱିତୀୟାଧିପତି ଭାଗ୍ୟାଧିପତି, ଏଇ ଜାତକରେ ଦ୍ୱିତୀୟାଧିପତି ଭାଗ୍ୟାଧିପତି ଶୁକ୍ର ତାଙ୍କର ରହିଛନ୍ତି, ଷଷ୍ଠ ଘରେ ଅବସ୍ଥିତ ରହିଛନ୍ତି। ମନେ କରିକି ଜିର୍କନ ଷ୍ଟୋନ୍ ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ ରୂପା ସହିତ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଆଗରେ ଯେଉଁ ଜାତକଟା ରଖାହେଇଛି, ରାଶିଚକ୍ର ନବାଂଶ ଚକ୍ର 21/10, ଏଇଟା ହେଉଛି 22/10। ଏଇ ଜାତକଟା ହେଉଛି ସିଦ୍ଧି ନାୟକର। ଜାତକ ଅନୁଯାୟୀ ତାଙ୍କର ଜନ୍ମ ହେଉଛି 26 ସେପ୍ଟେମ୍ବର 2020 ମସିହା, ସମୟ ହେଉଛି ସକାଳ 5:15, ଗଞ୍ଜାମରେ ଜନ୍ମଗ୍ରହଣ କରିଛନ୍ତି। ସିଦ୍ଧି ତାଙ୍କର ପ୍ୟାରେଣ୍ଟସ୍ ପଚାରିଛନ୍ତି, ତାଙ୍କ ମା ମେନଲି ପଚାରିଛନ୍ତି, ଏଇ ଜାତକ ଅନୁଯାୟୀ ପିଲାର ପାଠପଢ଼ା କେମିତି ରହିବ। ପ୍ରଥମ କଥା ତାଙ୍କର ପାଠପଢ଼ା କେମିତି ରହିବ, ଆଉ ତାର ହେଲ୍ଥ ଇସ୍ୟୁ ଉପରେ ମଧ୍ୟ କୋଶ୍ଚିନ୍ ପଚାରିଛନ୍ତି। ଦେଖନ୍ତୁ, ଏଇ ଜାତକ ବହୁତ ଭଲ ଜାତକ। ଜାତକରେ ଲଗ୍ନରେ ରବି, ଦ୍ୱିତୀୟରେ ବୁଧ, ଜାତକରେ ତୃତୀୟରେ କେତୁଙ୍କର ସ୍ଥିତି, ଚତୁର୍ଥରେ ବୃହସ୍ପତି ଏବଂ ପଞ୍ଚମରେ ଶନି ଏବଂ ଚନ୍ଦ୍ର, ଅଷ୍ଟମରେ ମଙ୍ଗଳ। ମଙ୍ଗଳ ସ୍ୱଘରେ ରହିଥିଲେ ବି ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଭାଗ୍ୟରେ ରାହୁ, ଭାଗ୍ୟ ସାଥ ଦଉନି ଏଇ ପିଲାକୁ, ଶୁକ୍ର ତାଙ୍କର ଏକାଦଶରେ। ନବାଂଶକୁ ଯଦି ଦେଖିବାକୁ ଯିବା, ବୃହସ୍ପତି ବୁଧ ଗୋଟେ ଘରେ, ଏଠି ମଧ୍ୟ ଚନ୍ଦ୍ର ଏବଂ ଶନି ଏକତ୍ରିତ। ଚନ୍ଦ୍ର ଶନି ଏକତ୍ରିତ ଥିଲେ ଜାତକରେ କ'ଣ ହୁଏ, ଆକ୍ଚୁଆଲି ଗୋଟେ ବିଶ୍ୱଯୋଗ ନାମକ ଏକ ଯୋଗଟେ ସୃଷ୍ଟି ହୋଇଥାଏ। ଜାତକରେ ବିଶ୍ୱଯୋଗ ନାମକ ଏକ ଯୋଗ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କର ଯେକୌଣସି ପରିବେଶରେ ରହିଲେ ମଧ୍ୟ ତାକୁ ଭିତରେ ଭିତରେ ଗୋଟେ ବିରକ୍ତ ଭାବ ଲାଗିବ, ପିଲାକୁ ଚିଡ଼ଚିଡ଼ା ଭାବ ଲାଗିବ। ଆଉ ଶନି ଯେହେତୁ ଚନ୍ଦ୍ରଯୁକ୍ତ, ଏ ଜାତକ ଅନୁଯାୟୀ ତାଙ୍କ ମା ସବୁବେଳେ ଦେହ ଅସୁସ୍ଥ ନଚେତ୍ ମାନସିକ ଅସୁସ୍ଥତା ଦେଇକି ଗତି କରିବେ। ତେଣୁ ଆପଣଙ୍କର ଝିଅର ବର୍ତ୍ତମାନ ଚାଲିଛି ଚନ୍ଦ୍ର ମହାଦଶା। ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା 2027 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିଛି। ପିଲା ମାନସିକ ସ୍ତରରେ ବହୁତ ବିଚଳତା ରହିବ। ଏହି ସମୟରେ ତାର କୌଣସି ପ୍ରକାରର ଯାନବାହନ ଦୁର୍ଘଟଣାର ସାମାନ୍ୟ ସମ୍ମୁଖୀନ ହୋଇପାରେ। କୌଣସି ପ୍ରକାର ମୁଣ୍ଡ ବିଚଳିତ ହେବା କାରଣରୁ ଭୁଲଭାଲ ମାନେ କିଛି ଜାଗାରେ ପଡ଼ିଯିବା, କେଉଁଠି ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯିବା, ହାତ ଫାତ ଖଣ୍ଡିଆ ହେଇଯିବା, ଏଇ ପ୍ରକାର ପରିସ୍ଥିତି ମଧ୍ୟ ଆସିପାରେ। ପାଠପଢ଼ା ବିଷୟରେ ଆପଣଙ୍କର କୋଶ୍ଚିନ୍, ପାଠପଢ଼ା 2034 ମସିହା ପରେ ଝିଅର ପାଠପଢ଼ା ଲାଇନ୍ ବହୁତ ଭଲ ଅଛି, ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବ, ବହୁତ ଭଲ ପାଠ ପଢ଼ିବ। ଏଇ ପିଲାର କର୍ମଯୋଗ ମଧ୍ୟ ରହିଛି। ପିଲାକୁ ମନ ଧ୍ୟାନ ଦେଇକି ପଢ଼ାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ନିୟୋଜିତ ହେବ। ପ୍ରାୟତଃ ପୋଲିସ, ଆପଣଙ୍କର ପୋଲିସ ଜବ୍ ନଚେତ ଆପଣଙ୍କର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି ଇତ୍ୟାଦି ଏଇ ଜାତକରେ ଦେଖାଦେଉଛି। ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ତରଙ୍ଗ ଟିଭିରେ, ଆମର ଏହି ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଭୋଗୁଛନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଖନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଲେଖିକି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଏହି କାର୍ଯ୍ୟକ୍ରମରେ ଏଇଠି ବସି ଆପଣଙ୍କର ସମସ୍ୟାର ସମାଧାନ କରିବୁ।
ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,